Hello friend, good morning. Fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ଉଠିକି, ଗାଧେଇକି, ଫ୍ରେଶ୍ ହେଇକି, ଖାଇକି ଦୁଷ୍ଟାମି ତାର ଚାଲିଛି। କ'ଣ ଦୁଷ୍ଟାମି ହେଉଛି ରିଶାନ, କହିଦେଲ ଟିକେ। ସମସ୍ତେ ହାଇ କହିଦିଅ। ଇରେ ବାବାରେ, ଟାଟା ଟାଟା। ତ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି, ତ ଆପଣମାନେ ବ୍ଲଗ୍ ସହିତ ରୁହନ୍ତୁ। ଧନ, ତମେ ଶୋଇବନି କାହିଁକି? ସେ ଟିକି ପୁଅ ଆସିଥିଲେ, ତମ ଖେଳନା କେମିତି ଧରିଥିଲେ? ହୁଁ, ଏଇଟା ଯାନ୍, ଆଜି ତମ ଡ୍ୟୁଟି ଅଛି। କପଡ଼ା ଶୁକେଇବ, ଯାଅ ଶୁକେଇଦବ ଛାତରେ।
ତମେ ଏପର୍ଯ୍ୟନ୍ତ କପଡ଼ା ଶୁଖେଇ?
ନାଇଁ, ମୁଁ ରିଶାନକୁ ଜଗିଛି, ଶୁକେଇବି କ'ଣ? ତମେ ଯାଅ ଟିକେ।
ଆସ ଯିବା, ଶୁଖେଇକି ଆସିବା ଯିବା।
ଆଜି ରିଶାନ ବାବାଙ୍କ ଡ୍ୟୁଟି, ଆଜି ସେ ମୋ କାମଟା ସେ କରୁଛନ୍ତି। ଧନ, ମୁଁ ଯିବି, ତମେ କ'ଣ କବାଟ ଦେଇ ଦେଉଛ? ହଉ, ଠିକ୍ ଅଛି। ବାବା, ତମେ ଯିବ, ମୁଁ ରହିବି ତ। ହଉ, ତମେ ଥା।
ପଡ଼ିଯିବ, ମାମାଙ୍କୁ ନେଇକି ଆସିବେ।
ତ କାହିଁ ତମେ ମନା କରିଥିଲ ମୁଁ ଯିବିନି? ହଉ ଚାଲ। ଏ କାମ ଏଇଟା କାହାର?
ଏଇଟା ମୋ ପୁଅର।
ଏଇଟା ରିଶାନର ଶୁଖା ହେଉଛି। ଆଉ ହଉ, ତମେ ଶୁଖାଅ, ଆମେ ଯାଉଛୁ। ଏଠି ଥଣ୍ଡା ପବନ ଦଉଛି। ବାବା ଛାତରେ ରହିଲେ ମାଙ୍କଡ଼ ନେଇଯିବ ନା। ତମର ଭିଡ଼ିଓ କରିବିନି କାହିଁକି? ଧନ, ଆମେ ଘରକୁ ପଳେଇ ଆସିଲୁ। ଧନ, ବାବା ସେ ଛାତରେ ଥାଉ।
ବାବାକୁ କଣ କହିଲ?
ବାବାକୁ ମୁଁ କ'ଣ କହିଲି? ମୁଁ କହିଲି ତମେ ସେଠି ଥାଅ, ଆମେ ମୋର ଆଉ ମୋ ପୁଅର ଆମେ ତଳକୁ ଯାଉଛୁ। ହୁଁ, ଟିକେ ପୁଅ ଆସି କ'ଣ କହିଲା? ଧନ, ଧନ ବା, ତମେ ଆଜି କ'ଣ ଖାଇବ? ଧନ, କହୁନ ତମେ ଆଜି କ'ଣ ଖାଇବ? ଆଜି ଶୁକ୍ରବାର ଅଛି ଆଉ ରିଶାନ ବାବା ବି ମାର୍କେଟ ଯିବେ। କ'ଣ ଆଣିବେ ମୁଁ ତ ଜାଣିନି। ଖାଲି ରାଇସ୍ କରିକି ରଖିଦେଇଛି। ଆଉ ରାଇସ୍ ଏଇଟା ହିଁ ଏଇଥିପାଇଁ କୁହେ କାହିଁକିନା ମୋ ଶ୍ୱଶୁରଙ୍କ ନାଁ ପଡ଼ିବ ଧନ, ସେଇଥିପାଇଁ କି ମୁଁ ରାଇସ୍ କହେ। ତ ରାଇସ୍ କରି ମୁଁ ଥୋଇ ଦେଇଛି। ବାବୁ, ଏତେ ଦୁଷ୍ଟ ନୁହଁ। ତ ସେ ମାର୍କେଟ ଗଲେ କ'ଣ ଆଣିବେ ମୁଁ ଜାଣିନି, ଆଣିଲା ପରେ ଜଣାପଡ଼ିବ। ଆଉ ରିଶାନ, ଶୁଖେଇଦେଲ ସବୁ?
ନାଇଁ, ଅଧା ରଖିଛି।
କାହା ପାଇଁ? ମୋ ପାଇଁ?
ଶୁଖେଇବ। ଚାଲ।
ମାର୍କେଟ ଯିବନି?
ଯିବି ଏବେ ଆଉ।
ତମେ ମାର୍କେଟ ଯିବ? କ'ଣ ବା ଏତେ ସବୁ ଜିନିଷ ନେଇକି ଆଇଛ?
କ'ଣ କ'ଣ?
ଏତେ ସବୁ କ'ଣ ଆଣିଛ ବା?
ଦେଖୁନ କ'ଣ ଆଣିଛି।
କ'ଣ ଆଣିଲ, ମାଛ ନା ଚିକେନ?
ମାଛ।
କ'ଣ କ'ଣ ଆଣିଛ?
ଏଇଟା ମାଛ। ଏଇଟା କ'ଣ ତମେ ନିଜେ ଦେଖିବ।
ଲାଗୁଛି ଫଳ ବାଲା। ଏଥର କ'ଣ? ଲଙ୍କା, ଧନିଆ ପତ୍ର ମୋର ପସନ୍ଦର ଜିନିଷ, ଯାହା ହଉ।
ହଉ, ଏଥର ତ ସବୁ କିଛି ଆସିଲା, ଜଲ୍ଦି ରୋଷେଇ କର, ଖାଇବା। କ'ଣ କରୁଛ ରିଶାନ ଆଉ ରିଶାନ ମମି?
ଗୋଲାପ ଜାମୁନ ଖାଉଛୁ।
କଣ ଖାଉଛ?
ମୁଁ ଗୋଲାପ ଜାମୁନ ଖାଉଛି, ତମେ ଖାଇବ? ନା ଖାଅ, ମୁଁ ଖାଇବିନି। ଖାଇବ? ଦେଖନ୍ତୁ, ମାଛ ଧୁଆ ସରିଗଲାଣି ଆଉ ଧୋଉଛନ୍ତି ମୋ ଜାନ୍, ମାଛ ଧୋଉଛନ୍ତି। ଆଜି ସବୁ କାମରେ ତ ହେଲ୍ପ କରିଛନ୍ତି। Thank you, thank you. ଟିକେ ହଳଦୀ ପକେଇ ଗୋଳେଇ ଦିଏ ମାଛରେ, ଭଲସେ ଗୋଳାଅ। ଭଲସେ ଗୋଳେଇ ଦିଏ।
ରୋଷେଇ ଚାଲିଛି। ବହୁତ ସ୍ପିଡ଼ ଅଛ ତମେ, ଏତେ ଜଲ୍ଦି ମାଛ ଭାଜିକି ମସଲା କଷି ସାରିଲଣି।
ଆଉ
ମସଲା ସ୍ମେଲରୁ ତ ଲାଗୁଛି ତରକାରୀଟା ବହୁତ ଟେଷ୍ଟି ହବ।
ସତେ ନା କ'ଣ? କାହିଁକି ନା ଜଲ୍ଦି ରୋଷେଇ ଜଲ୍ଦି ନ କରିକି ରିଶାନ ଶୋଇଛି, ତା ଭିତରେ ରୋଷେଇ କରିବାକୁ ପଡ଼ିବ। ଯଦି ଉଠିଗଲେ ମୋତେ ଆଉ ରୋଷେଇ କରେଇ ଦେବନି, ତମେ ଜାଣିଛ।
ସେଇଥିପାଇଁ ତା ଭିତରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ସେ ଉଠିଲେ ତାକୁ ପୁରା ତରକାରୀ ହେଇଗଲା, ରୋଷେଇ ପୁରା କମ୍ପ୍ଲିଟ୍। ରିଶାନ ବାବା ବି ସକାଳୁ କିଛି ଖାଇନାହାନ୍ତି, ଚାଲନ୍ତୁ ତାଙ୍କୁ ଡାକିବା। ଦେଖନ୍ତୁ, ମୋ ପୁଅ ଶୋଇଛି, 10ଟାଠୁ ଶୋଇଲେ, ଏବେ ଉଠିନି। ଆମେ ଖାଇସାରିଲା ପରେ ତାଙ୍କୁ ଉଠେଇବୁ। ଜାନ୍, ଏଇ ଉଠ, ଖାଇବା, ଭୋକ କଲେ ଜୋରେ। ଆସ, ମୁଁ ବାଢ଼ୁଛି। ଆଁ, ରିଶାନ ବାବା ମୁହଁ ହାତ ଧୋଇଲେଣି, ଏଥର ଖାଇବା ବାଢ଼ିବା। ଭୋକ ଜୋର ଲାଗିଲେ, ଏବେ ଖାଇବା ଆମେ। ଖାଇ କହୁନ କେମିତି ହେଇଛି?
ଖାଇନି ତ କେମିତି କହିବି?
ଖାଅ, ଗରମ ହେଇଛି ଟିକେ ନା।
ଦେଖାଯାଉ କେମିତି ହେଇଛି।
ମୁଁ ଟିକେ ଖାଇସାରେ। ଭୋକ ଜୋରରେ ଲାଗିଲାଣି, ପ୍ରଥମେ ଖାଇସାର, ତାପରେ ଆପଣ ଖାଇବା ତ ପୁରା କମ୍ପ୍ଲିଟ୍। ଅଧା ଖାଇବାରୁ ରିଶାନ ଉଠି ଯାଇଥିଲା। ତା ବାବା ଜଲ୍ଦି ଖାଇକି ରିଶାନକୁ ନେଇକି ବାହାରକୁ ଯାଇଛନ୍ତି। ତା ଭିତରେ ମୁଁ ଖାଇକି ଉଠିଗଲି। ଦେଖିବା କୁଆଡ଼େ ଯାଇଛନ୍ତି। ଓହୋ, ସେଠି ଯାଇକି ବସିଛନ୍ତି। ଧନ, ଆସିକି ଏଇଠି ବଇଛ?
ଆମେ କୁକୁର ଦେଖୁଛୁ, କୁକୁର ଛୁଆ।
କୁକୁର ଛୁଆ ଦେଖୁଛ? ଧୀରେ ଧୀରେ ନଖ କାଟ। ଧନ, ତମ ନଖ କଟା ହେଉଛି? ଚୁନି ଚୁନି ନଖ କିଏ କାଟି ଦଉଛି? ଧୀରେ ଧୀରେ କାଟ ମୋ ପୁଅ ହାତ। ଏଇଟା ଚୁନି ଚୁନି ହାତରେ ଚୁନି ନଖ କଟା ହେଉଛି।
ଚାଲନ୍ତୁ ଦେଖିବା ଛାତକୁ ଯାଇଛନ୍ତି ନା କ'ଣ। ରିଶାନ, ଅନ୍ଧାର ଅନ୍ଧାର ପୁରା। କ'ଣ କରୁଛ?
କହିଦିଅ ବାବା, ତମେ କପଡ଼ା ଧୋଇକି ଶୁଖେଇଥିଲ, ଆମେ ଉଠଉଛୁ ଆଉ।
ଦେଖେ ମୋ ପୁଅ କ'ଣ କରୁଛି। ତମେ କ'ଣ କରୁଛ?
ତମେ ଉଠେଇବନି ନା, ଡ୍ୟୁଟିଟା ମୋର, ସେଥିପାଇଁ ମୁଁ ଉଠଉଛି ଆଉ।
କୁଆଡ଼େ? ମୋ ପୁଅ ମୋତେ କ'ଣ ପାଇଁ ଡାକିକି ନେଇଯାଉଛନ୍ତି ଦେଖେ। କ'ଣ କରିବା? ସେଟା କ'ଣ? ସେଟା କ'ଣ? ଏଥିରେ କି ଖେଳ ହବ ବାବା? ମୁଁ ଖେଳିବିନି, ମୁଁ ଯାଉଛି, ମୁଁ ଯାଉଛି ବାବା।
ଫ୍ରେଣ୍ଡ, ମୁଁ ତ ଛାତରୁ ପଳେଇ ଆସିଲି। ଥଣ୍ଡା ଲାଗିଲାଣି, କାହିଁକିନା ଛାତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ରିଶାନକୁ ନେଇକି ପଳେଇ ଆସିଲି। ଆଉ ପୂଜା ଟାଇମ୍ ବି ହେଇଗଲେ, ମୁଁ ଯାଉଛି ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିବି।
ରିଶାନ ମାମା ସନ୍ଧ୍ୟା ଦେଉଛନ୍ତି।
ଧନ, ହାତ ମାରନି। ତମେ ନମ କର, ନମ କର, ନମ କର।
ଆସ, ଯିବା ଘରକୁ। ଆସ, ହଁ, ଚାଲ ଚାଲ। ଚାଲ ଚାଲ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଛି। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। ଜୟ ଜଗନ୍ନାଥ।